ମଣିପୁର ହିଂସାକୁ ନୟାଗଡ଼ରେ ପ୍ରତିବାଦ। ଆଜି 14 ଗୋଟି ଟ୍ରେଡ୍ ୟୁନିୟନ ତରଫରୁ ନୟାଗଡ଼ ଟ୍ରାଫିକ୍ ଛକଠାରେ ମଣିପୁରରେ ଚାଲିଥିବା ହିଂସା ଓ ସ୍ତ୍ରୀଲୋକଙ୍କୁ ରାସ୍ତାରେ ଉଲଗ୍ନ ଧର୍ଷଣ ହତ୍ୟା ଅଭିଯୋଗରେ କେନ୍ଦ୍ର ସରକାରଙ୍କୁ ବିରୋଧ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଆଜକୁ ଦୀର୍ଘ ଦିନ ହେବ ଅମାନବୀୟ ଘଟଣା ଚାଲିଥିଲେ ମଧ୍ୟ କୌଣସି ଜାତୀୟ ଗଣମାଧ୍ୟମ ଖବର ପ୍ରକାଶ କରୁନାହାନ୍ତି। ଏହାର ସମାଧାନ ନକରି ପ୍ରଧାନମନ୍ତ୍ରୀ ବିଦେଶ ଭ୍ରମଣରେ ମସଗୁଲ ଅଛନ୍ତି ବୋଲି ଟ୍ରେଡ୍ ୟୁନିୟନର ନେତା ସତ୍ୟବ୍ରତ ନାୟକ, ରଣଜିତ ଦାସ, ବିଶ୍ୱନାଥ ମହାପାତ୍ର, ଅମିୟ ପଟ୍ଟନାୟକ କ୍ଷୋଭ ପ୍ରକାଶ କରିବା ସହିତ ଯଦି ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି ତେବେ ଭାରତବର୍ଷର ଇତିହାସ ପୃଷ୍ଠାରେ ପୁନର୍ବାର ଅସହଯୋଗ ଆନ୍ଦୋଳନ କରାଯିବ ବୋଲି ଟ୍ରେଡ୍ ୟୁନିୟନର ଚେତାବନୀ ଦେଇଛନ୍ତି। Trade union INTUC, AITUC, CITU, AITU, TUCC, LPFSEW, AISGEF, CCGW, AIBEA, AIIE, BEFI ସଂଗଠନଗୁଡ଼ିକ ସାମିଲ ହୋଇଥିଲେ।
ଆପଣ ପଚାରନ୍ତୁ, ଆପଣଙ୍କ କାମ, ମୁଁ କାହିଁ ପଚାରିବି?
ଆପଣଙ୍କ ପରିଚୟଟା?
ରଣଜିତ ଦାସ, ସଭାପତି, ଜିଲ୍ଲା କଂଗ୍ରେସ କମିଟି।
ଆଉ ଟିକେ ପରିଚୟଟା ଦିଅନ୍ତୁ। ଆଜି କହିବେ, ନୟାଗଡ଼ର ମଣିପୁରର ନିଆଁ ଲାଗିଛି, କ'ଣ କହିବେ? ମିଳିତ ମଞ୍ଚ ଯୋଉ ଦାବି ଆଜି ଉପସ୍ଥାପନ କରୁଛି।
ଦେଖନ୍ତୁ, ମଣିପୁରର ନିଆଁ ଖାଲି ନୟାଗଡ଼ରେ ଲାଗିନି, ସାରା ଦେଶରେ ମଣିପୁରରେ ନିଆଁ ଲାଗିଛି। ସାରା ବିଶ୍ୱ ଆଜି ମଣିପୁର ନିଆଁକୁ ନିନ୍ଦା କରୁଛି ଏବଂ ଯେଉଁ ନିର୍ଲଜ ବିଜେପି ସରକାର, ନିର୍ଲଜ ପ୍ରଧାନମନ୍ତ୍ରୀ, କାୟର ପ୍ରଧାନମନ୍ତ୍ରୀ ଏବଂ ଅଲାଜୁକ ଗୃହମନ୍ତ୍ରୀ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛନ୍ତି, କହୁଛନ୍ତି ବେଟି ବଚାଓ ବେଟି ପଢ଼ାଓ କଥା କହୁଛନ୍ତି। ଆଜି ସେ ଦେଶର ଝିଅ, ଆଜି ସେ ଦେଶର ଭଉଣୀ, ଦେଶର ମା ଆଜି ମଣିପୁରରେ ଉଲଗ୍ନ କରିକି ରାଜରାସ୍ତାରେ ଚଲେଇକିରି ତାଙ୍କ ପରିବାର ଆଗରେ ତାଙ୍କୁ ଧର୍ଷଣ କରିକିରି ତାଙ୍କୁ ହତ୍ୟା କରିବା ଭଳି ବର୍ବୋଚିତ କାଣ୍ଡ ଏ ଦେଶରେ ହେଉଛି। 78 ଦିନ ହେଲାଣି, ପ୍ରଧାନମନ୍ତ୍ରୀ ବିଦେଶ ବୁଲୁଛନ୍ତି, ଇଜିପ୍ଟ ଯାଉଛନ୍ତି, ଜର୍ମାନ ଯାଉଛନ୍ତି, ଫ୍ରାନ୍ସ ଯାଉଛନ୍ତି, ଆମେରିକା ଯାଉଛନ୍ତି, କିନ୍ତୁ ମଣିପୁର ଯାଉନାହାନ୍ତି। କ'ଣ ମଣିପୁର ଗଲେ ତାଙ୍କର ଅସୁବିଧା ହବ? କାରଣ ଡବଲ ଇଞ୍ଜିନର ସରକାର କଥା କହୁଛନ୍ତି।
ଟିକେ ପରିଚୟଟା ଦିଅନ୍ତୁ।
ମୁଁ advocate Amiya Patnaik, All India Trade Union Congress ତରଫରୁ ଆମର ଏକ ମିଳିତ ମଞ୍ଚ ତରଫରୁ ବିକ୍ଷୋଭ ପାଇଁ ଆସିଥିଲି।
ଟ୍ରାଫିକ ଛକଠାରେ ମିଳିତ ମଞ୍ଚ ତରଫରୁ ମଣିପୁର ବିବାଦକୁ ନେଇ ଆନ୍ଦୋଳନ ସୃଷ୍ଟି ହେଇଛି, କ'ଣ କହିବେ?
ଯୋଡ଼ିଏ କଥା ମୁଁ କହିବାକୁ ଚାହୁଁଛି ଯେ ଭାରତବର୍ଷ ଏକ ଗଣତାନ୍ତ୍ରିକ, ଧର୍ମନିରପେକ୍ଷ ଗଣରାଜ୍ୟ। ଏଇ ଧର୍ମ ନିରପେକ୍ଷତା ଉପରେ ଯେଉଁ ପ୍ରଶ୍ନ, ଆଜି ଜାତି ଧର୍ମ ନାଁରେ ଯେଉଁ ଗଣ୍ଡଗୋଳ ବ୍ୟଭିଚାର ଚାଲିଛି, ତାର ଜ୍ୱଳନ୍ତ ଉଦାହରଣ, ସବୁଠୁ କିନ୍ତୁ ବଡ଼ ଉଦାହରଣ ହେଉଛି ମଣିପୁର। ମଣିପୁରରେ ଡବଲ ଇଞ୍ଜିନର ସରକାର, ବିଜେପି ଦଳର ଶାସନ କେନ୍ଦ୍ରରେ ଏବଂ ରାଜ୍ୟରେ। ସେଠି ଯେଉଁ ଜାତୀୟ ଭାବ ନେଇ କୁକି ସମ୍ପ୍ରଦାୟ ଏବଂ ମୈତି ସମ୍ପ୍ରଦାୟ ଭିତରେ ଯେଉଁ ଗଣ୍ଡଗୋଳ ହେଇଛି, ଏ ଗଣ୍ଡଗୋଳ ଗଣ୍ଡଗୋଳରେ ରହିନାହିଁ, ଆଜି ସମସ୍ତ ସୀମା ଉଲ୍ଲଂଘନ କରିଛି। ବାଧ୍ୟ ହେଇ ଯେତେବେଳେ ସୁପ୍ରିମକୋର୍ଟରେ ଏଇ କଥା ପହଞ୍ଚିଛି, ଗଣମାଧ୍ୟମ ବିଶେଷ କରି
ଆପଣଙ୍କ ପରିଚୟଟା?
ମୁଁ ସତ୍ୟବ୍ରତ ନାୟକ, ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ, ନୟାଗଡ଼ ଜିଲ୍ଲା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ସଭାପତି।
ମଣିପୁର ହିଂସା ଉପରେ କ'ଣ କହିବେ?
ମଣିପୁର ହିଂସା ଭାରତ ବର୍ଷର 75 ବର୍ଷ ସ୍ୱାଧୀନତାର ଏକ ଲଜ୍ଜା ଘଟଣା। ଏପରି ଭାବରେ ଭାରତବର୍ଷ 75 ବର୍ଷ ସ୍ୱାଧୀନତା ହେବା ଭିତରେ ଏପରି ଘଟଣା କେବେ ଘଟିନଥିଲା। ମୁଁ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତରଫରୁ ଏବଂ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ତରଫରୁ ଏହାକୁ ଘୋର ନିନ୍ଦା କରୁଛି। ମୁଁ ଆଶା କରୁଛି ଯେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ସୁପ୍ରିମକୋର୍ଟ ଯେଉଁ ପିକ୍ଚର ଦେଇଛି ଏବଂ ଯେଉଁ କହିଛି ଯେ ତୁମେ ତୁରନ୍ତ ଏହାକୁ ସମାଧାନ କର ଏବଂ ସେଠାରେ କିପରି ଭାବରେ ଶାନ୍ତି ପ୍ରତିଷ୍ଠା ହେବ କାର୍ଯ୍ୟ କର, ନଚେତ ମୁଁ ସୁପ୍ରିମକୋର୍ଟ ତାର ହସ୍ତକ୍ଷେପ କରିବ। ଏହାକୁ ମଧ୍ୟ ସମସ୍ତ ଭାରତବାସୀ ଏବଂ ଆମେମାନେ ତାକୁ ସ୍ୱାଗତ କରୁଛୁ। ତୁରନ୍ତ ନରେନ୍ଦ୍ର ମୋଦି ତାଙ୍କର ମୌନ ଭଙ୍ଗ କରି ପାର୍ଲାମେଣ୍ଟରେ ତାଙ୍କର ଅଭିଭାଷଣ ଦେଇଥିଲେ ଏବଂ ବକ୍ତବ୍ୟ ଦେଇଥିଲେ। ତାହା ଡେରି ହେଲେ ମଧ୍ୟ ତାକୁ ସେ କହିଛନ୍ତି ତୁରନ୍ତ ଏହାକୁ ସମାଧାନ କରିବେ ବୋଲି। ମୁଁ ଆଶା କରୁଛି ତୁରନ୍ତ ଏହାକୁ ସମାଧାନ କରିବେ।
ଆଜି ଆନ୍ଦୋଳନ କ'ଣ ହେଉଛି, କ'ଣ?
ଆଜି ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ, ଭାରତବର୍ଷର ଯେତେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଅଛି, INTUC, CT, AITUC, HMS, BMS, ଯେତେ ସମସ୍ତ ଶ୍ରମିକ ସଂଗଠନ ଅଛି, କେନ୍ଦ୍ରୀୟ ଶ୍ରମିକ ସଂଗଠନ ମିଳିତ ଭାବରେ ଏବଂ ସାରା ଜିଲ୍ଲାରେ ଏସବୁ
ସରକାର ଜବାବ ଦିଅ।
ସିଟିର ଜିଲ୍ଲା ସଭାପତି।
ଆଜି କଣ ପାଇଁ ଆନ୍ଦୋଳନ କରିଛନ୍ତି, ଓହ୍ଲାଇଛନ୍ତି?
ଏଠି ମଣିପୁରରେ ଯେଉଁଭଳି ଭାବରେ ସେଠି କୁକି ଆଦିବାସୀ ମହିଳାମାନଙ୍କ ଉପରେ ଆକ୍ରମଣ ଚାଲିଛି, ଧର୍ଷଣ ଚାଲିଛି, ହତ୍ୟା ଚାଲିଛି, ଅରାଜକତା ଚାଲିଛି ଏବଂ ମୋଦି ସରକାର ପୁରାପୁରି ଭାବରେ ଦାରୁଭୂତ ମୁରାରୀ ହେଇଛି, ଯାଉନି ସେଠି, ଯାଉନାହିଁ, ଦାୟିତ୍ୱ ନେଉନାହିଁ। ସେଠି ଶାସନ ଚାଲିଛି, ମୋଦିର ଶାସନ ଚାଲିଛି, ପଦ୍ମଫୁଲର ଶାସନ ଚାଲିଛି। ଅରାଜକତାର ଶେଷ ସୀମା ସେଠି। ତାର ପ୍ରତିବାଦ କରିକିରି ଆଜି ସମସ୍ତ ବିରୋଧୀ ଦଳ।
ଦେଖନ୍ତୁ, ମଣିପୁର ହିଂସାରେ ସାରା ଦେଶ ଆଜି ସ୍ତବ୍ଧ। ସାରା ବିଶ୍ୱର ନଜରରେ ଆଜି ମଣିପୁର ହିଂସା। ବେଟି ବଚାଓ ବେଟି ପଢ଼ାଓ ର ନାରା ଦଉଥିବା, ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରାଯାଉଛି ବୋଲି କହୁଥିବା ଏ ଦେଶର ନିର୍ଲଜ କାୟର ପ୍ରଧାନମନ୍ତ୍ରୀ ମଣିପୁର ଜଳୁଥିଲା ବେଳେ ଆଜିକି 78 ଦିନ ହେଲାଣି ମଣିପୁର ଯିବାକୁ ଡରୁଛି ପ୍ରଧାନମନ୍ତ୍ରୀ। ଆଜି ମଣିପୁର ହିଂସା କେମିତି ବନ୍ଦ ହେବ? ଯୋଉ ଡବଲ ଇଞ୍ଜିନର ସରକାର ଆଜି ମଣିପୁର ହିଂସାକୁ ନିୟନ୍ତ୍ରଣ କରିବାରେ, ହିଂସାକୁ ରୋକିବାରେ ଆଜି ବିଫଳ ହେଇଛି। ଏ ହେଉଛି ଗୋଟେ ବିଜେପି ଦଳର ଗୋଟେ ରୋଗ। କାରଣ ନିର୍ବାଚନ ଯେତେବେଳେ ଆସେ, ଏଭଳି ହିଂସାତ୍ମକ କାର୍ଯ୍ୟ କରି ସେମାନେ ତାଙ୍କର ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖିବା ପାଇଁ ତାଙ୍କର ସୁଚିନ୍ତିତ ଯୋଜନା ଭାରତୀୟ ଜନତା ପାର୍ଟିର। ଯଦି ଅତୀତକୁ ଆପଣ କହିବେ, ଗୋଧ୍ରା ହତ୍ୟାକାଣ୍ଡ ଧରିକିରି ଗତ ନିର୍ବାଚନ ପୁଲୱାମା ଶହୀଦ ହତ୍ୟାକାଣ୍ଡ କଥା ଯଦି କୁହାଯିବ, ବର୍ତ୍ତମାନ ମଣିପୁରକୁ ଜାଣି ଜାଣି ଜାତି ଭେଦର ରାଜନୀତି ତା ଭିତରେ ପୂରେଇକିରି ଆଜି ମଣିପୁର ଜଳୁଛି। ଯୋଉ ଦେଶର ବେଟି, ଦେଶର ଭଉଣୀ, ଦେଶର ମା ଲଙ୍ଗଳା କରିକି ରାଜରାସ୍ତାରେ ଗୋଟେ କାର୍ଗିଲ ସୈନିକର ସ୍ତ୍ରୀକୁ ଯୋଉଭଳି ଭାବରେ ବିଭତ୍ସ ଭାବରେ ଧର୍ଷଣ କରାଗଲା, ହତ୍ୟା କରାଗଲା, ଆଜି ସାରା ଦେଶ ତା ଗୋଟେ ନିର୍ଲଜ ପ୍ରଧାନମନ୍ତ୍ରୀ 77 ଦିନ ଚୁପ୍ ରହିବା ପରେ ତା ପାଟିରୁ ବାହାରୁଛି କଣ ନା ବର୍ବରୋଚିତ ଘଟଣା। କେତେବେଳେ ତାଙ୍କ ପାଟିରୁ ବାହାରୁଛି? ଯେତେବେଳେ ସୁପ୍ରିମକୋର୍ଟ ସଂଜ୍ଞାନ ଏ ଘଟଣାର ସମ୍ବେଦନଶୀଳତାକୁ ନେଇ ସଂଜ୍ଞାନ ନେଲେ।
ଗତ ମାର୍ଚ୍ଚ ମେ 3 ତାରିଖ ଦିନ ଯେଉଁ ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଦଙ୍ଗା ବିଭତ୍ସ ମଣିଷ ମଣିଷ ପ୍ରତି ଚାଲିଛି, ତାର ପ୍ରତିବାଦ କରି ଏବଂ ବିଶେଷ କରି ଯେଉଁ ପ୍ରକାର ମହିଳାମାନଙ୍କୁ ଲଗ୍ନ କରାଯାଇ ଗଣଧର୍ଷଣ କରାଯାଇଛି, ସେମାନଙ୍କର ସ୍ୱାମୀ ଏବଂ ଭାଇ ପ୍ରତିବାଦ କଲା ପରେ ତାଙ୍କୁ ହତ୍ୟା କରାଯାଉଛି, ତାକୁ ପ୍ରତିବାଦ ଜଣାଇ ଆଜି ମିଳିତ ବିରୋଧୀ ମଞ୍ଚ ଏବଂ ସମସ୍ତ ଶ୍ରମିକ ସଂଗଠନ ଆଜି ବିରୋଧ କରି ନୟାଗଡ଼ଠାରେ ଆମେ କେବଳ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ସତର୍କ କରାଉଛୁ କେନ୍ଦ୍ର ସରକାରଙ୍କୁ ଯେ ତୁରନ୍ତ ଏ ପ୍ରକାର ଦଙ୍ଗାକୁ ବନ୍ଦ କରାଯାଉ। ଦ୍ୱିତୀୟରେ, ଭାରତବର୍ଷର ସମସ୍ତ ଟ୍ରେଡ୍ ୟୁନିୟନ, କେବଳ ବିଜେପି ସମର୍ଥିତ ବିଏଚ୍ଏମ୍କୁ ଛାଡ଼ିଦେଲେ ଆଉ ସମସ୍ତ ଟ୍ରେଡ୍ ୟୁନିୟନ ସାରା ଭାରତବର୍ଷରେ ଶ୍ରମିକ ବିରୋଧୀ ପଦକ୍ଷେପ ଯାହା ମୋଦି ସରକାର ନେଇଛନ୍ତି 14 ମସିହାରୁ, ତାକୁ ପ୍ରତିବାଦ କରିବା ପାଇଁ ଏକ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିଛନ୍ତି। ତାରି ଉପରେ ନୟାଗଡ଼ ଜିଲ୍ଲାରେ ଆଜି ଆଗୁଆ ଗଣସଂଗଠନ।
ନୟାଗଡ଼ରୁ ବିଭୂତି ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 20।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।